ଆପଣଙ୍କର ଜମିନ୍ ସରକାରୀ କି ନାଇଁସେ? ଆପଣଙ୍କର ଜମିନ୍ର ସଠିକ୍ ନକ୍ସା କେନ ଅଛେ? ଘରେ ବସି ନିଜର ମୋବାଇଲରେ ଏସବୁ କେନ୍ତା କରି ଚେକ୍ କରବେ? ଜୁହାର, ଜୟ ମା ସମଲେଇ। ଆଜିର ଇ ଭିଡିଓରେ ମୁଇଁ ଆପଣଙ୍କୁ ଦେଖାମି ଯେ ଓଡ଼ିଶା ଭୂନକ୍ସା ୱେବସାଇଟ୍ରେ କେନ୍ତା କରି ନିଜର ଜମିନର ନକ୍ସା ଅନଲାଇନ୍ ଦେଖିପାରିବେ। ମାତ୍ର 2 ମିନିଟ୍ରେ ନିଜର ପ୍ଲଟ୍ କେନ ଅଛି, କେତେ ଏରିଆ ଅଛି ଆର୍ କାହାର ଜମି ପାଖେ ଲାଗିକରି ଅଛି, ଏସବୁ ଜାଣିପାରିବେ। ସେଥିର୍ଲାଗି ଭିଡ଼ିଓକେ ଶେଷ ତକ୍ ନିଶ୍ଚୟ। ଆଗରୁ ଜମିନର ନକ୍ସା ଦେଖବାର୍ ଲାଗି ତହସିଲ ଅଫିସକେ ଯିବାକେ ପଡୁଥିଲା, କିନ୍ତୁ ଇହାଦେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇ ସର୍ଭିସକେ ଅନଲାଇନ୍ କରିଦେଲେନ। ଇହାଦେ ଆପଣମାନେ ଘରେ ବସିକରି ନିଜର ମୋବାଇଲରେ ନିଜର ଜମିନର ନକ୍ସା ଚେକ୍ କରିପାରବେ। ଏଥିର୍ଲାଗି ଇହାଦେ ବାଉଣ୍ଡ୍ରି ଚେକ୍, ଲ୍ୟାଣ୍ଡ ଭେରିଫିକେସନ୍ ଆର୍ ପ୍ଲଟ୍ ଲୋକେସନ୍ ଦେଖବାରଟା ଖୁବ୍ ସହଜ ହେଇଗଲାନ। ପହେଲା ତ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରୁନ୍। ତାପରେ ଓଡ଼ିଶା ଭୂନକ୍ସାର ଅଫିସିଆଲ ୱେବସାଇଟ୍ ଓପନ୍ କରୁନ୍। ସେନ ଟାଇପ୍ କରୁନ୍ ଭୂନକ୍ସା ଓଡ଼ିଶା। ଏବେ ଦେଖୁନ୍, ଏଟା ଭୂନକ୍ସା ଓଡ଼ିଶା ମୁଇଁ ଟାଇପ୍ କରିଦେଲିନ। ତାପରେ ଦେଖୁନ୍, ଏବେ ଆସିଲା। ୱେବସାଇଟ୍ ଓପନ୍ ହେଲା ପରେ ଦେଖୁନ୍, ଏଟା ଭୂନକ୍ସା ଓଡ଼ିଶା, ସେ ଯେନ୍ ବ୍ଲୁ କଲର୍ ଏରୋ ମାର୍କ ମୁଇଁ ଦେଇ ଦେଇଛେନ୍, ଦେଖୁନ୍ ସେନ ଭୂନକ୍ସା ଓଡ଼ିଶା, ଏଟା ଅଫିସିଆଲ ୱେବସାଇଟ୍। ଇନ ଏବେ କ୍ଲିକ୍ କରିବେ ଭୂନକ୍ସା ଓଡ଼ିଶା। ଇନ କ୍ଲିକ୍ କଲା ପରେ ଆମର ନେକ୍ସଟ ପେଜଟା ଆସିଯିବା, ହୋମ୍ ପେଜଟା। ଦେଖୁନ୍, ଏଟା ଆସିଗଲା, ଭୂନକ୍ସା ଓଡ଼ିଶା ଆସିଗଲା। ଦେଖୁନ୍, ଏଟା ୱେବସାଇଟ୍ ଓପନ୍ ହେଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ବା। ଆପଣ ଯେନ୍ ଡିଷ୍ଟ୍ରିକ୍ଟର ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଏଥିରେ ଆଡ଼୍ ହେଇକରି ଅଛି। ଭୂନକ୍ସା ଓଡ଼ିଶାରେ ସବୁ ଜାଗାରେ ଆପଣ ଯେନଟା, ମୁଁ ରେଣ୍ଡମଲି ହେନ୍ତା ଏକ୍ଜାମ୍ପଲ୍ରେ ଆପଣଙ୍କୁ ଦେଖାବାର୍ ଲାଗି ଗୋଟେ ଡିଷ୍ଟ୍ରିକ୍ଟର କରିକିରି ଦେଖାଉଛେଁ। ଦେଖୁନ୍ ଆପଣଙ୍କୁ ଏଇଟା ଏବେ ଦେଖୁନ୍, ସବୁ ଡିଷ୍ଟ୍ରିକ୍ଟରେ ଏଇଟା ଚାଲିଛି। ଦେଖୁନ୍, ସ୍କ୍ରୋଲ୍ କରୁଛେଁ, ଦେଖୁନ୍ ମୋବାଇଲର ସ୍କ୍ରୋଲ୍ରେ ଦେଖୁନ୍। ମୁଁ ଏବେ ଡିଷ୍ଟ୍ରିକ୍ଟ କ୍ଲିକ୍ କରିମି, ଦେଖିବେ। ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କ୍ଲିକ୍ କନି, ଏଇଟା ଦେଖୁନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିଗଲା। ଏବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିଗଲା ପରେ ତଲେ ଦେଖୁନ୍, ଏଇଟା ଦୁଇଟା ଅଛି, ପ୍ରୋସିଡ୍ ଅଛି, ରିସେଟ୍ ଅଛି। ତ ଡିଷ୍ଟ୍ରିକ୍ଟ କ୍ଲିକ୍ କରିସାରିଲା ପରେ ଆପଣ ପ୍ରୋସିଡ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁନ୍, ଏଇଟା ନେକ୍ସଟ ପେଜ୍କେ ଆସିଗଲା। ନେକ୍ସଟ ପେଜ୍ରେ ଆଇଲା ପରେ ତାପରେ ଏଇଟା ଏନ ସବୁ ଡିଟେଲ୍ସଟା କ୍ଲିକ୍ କରିବେ। ଆଦେ ଦେଖୁନ୍, ଏନ ଯେନ୍ ଅଛି ଡିଷ୍ଟ୍ରିକ୍ଟ ତ ବଲାଙ୍ଗୀର ଅଲରେଡ଼ି ଅଛି, ମୁଇଁ ଦିଆନ। ତାପରେ ତହସିଲ ନ କ୍ଲିକ୍ କରିବେ। ଆପଣ ଯେନ୍ ତହସିଲ ତହସିଲ କ୍ଲିକ୍ କରିବେ। ମୋତେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବଲାଙ୍ଗୀର ତହସିଲର ଜାଣିବାର ଅଛି, ବଲାଙ୍ଗୀର ତହସିଲ କନି। ଦେଖୁନ୍, ବଲାଙ୍ଗୀର ତହସିଲ କରିଦେଲେ। ତାପରେ ଯେନ୍ RI circle, ସେ ତହସିଲ ଅଣ୍ଡରରେ ଯେତେ RI circle ଥିବେ, ଆପଣଙ୍କର ଯେନ୍ RI ସର୍କିଲ୍ର ଜାଣିବାର ଲାଗି ଚାହୁଁଛନ୍, ସେ RI ସର୍କିଲ୍ର କ୍ଲିକ୍ କରିବେ। ସେନ ସେ ବକ୍ସରେ ସିଲେକ୍ଟ କରିବେ। ତାପରେ ଆପଣ କେନ୍ ଭିଲେଜ୍ର ଜାଣିବାର ଲାଗି ଚାହୁଁଛନ୍, ସେ ଭିଲେଜ୍ର କରିବେ। ତାପରେ ଏଇଟା ପ୍ଲଟ୍ ନମ୍ବର ଦେଖୁନ୍, ପ୍ଲଟ୍ ନମ୍ବର ଗୋଟେ ମୁଁ ରେଣ୍ଡମଲି ହେନ୍ତା ପକେଇ ଦେଉଛେ, ସେ ଏରିଆର ଜାଣିବାର ଲାଗି, ଆପଣଙ୍କୁ ଦେଖାବାର ଲାଗି। ଦେଖୁନ୍, ଏଇଟା ମୁଁ 104 ପ୍ଲଟ୍ ନମ୍ବର ପକେଇଦେଲି। ପକେଇଦେଲା କି ଏଇଟା ଦେଖୁନ୍, ଏଇଟା ଡାର୍କ ବ୍ଲୁରେ ଯେନ୍ଟା ଆସିଗଲା, ସେଟା ଏକା ଭୂନକ୍ସା ସେ ପ୍ଲଟ୍ର ଏରିଆ ଏକା ସେଟା ଡାର୍କ ହେଇକରି ଆସିଗଲା। ଏଇଟା ଦେଖୁନ୍, ହେଲା ପରେ ଏଇ ତଲେ ଲେଫ୍ଟ ସାଇଡ଼୍ ଏଇଟା ଯେନ୍ଟା ମୁଇଁ ନି ଦେଖାବାର, ଶୋ ନି କରବାର୍, ସେଥିରେ ନାଁ ଗାଁ ସବୁ ଲେଖା ହେଇଥିସି। ସେ 104 ପ୍ଲଟ୍ଟା କାର୍ ନାଁରେ ଅଛି, କେତେ ଏରିଆ, କେତେ କାଣା, କେନ୍ ଗାଁର ସବୁ ଡିଟେଲ୍ସ। ଏଇଟା ଆସିଗଲା। ଆଦେ ଦେଖୁନ୍, ସେ ମ୍ୟାପ୍ଟା ଏନ୍ତା ଡାର୍କ ହେଇକରି ହେବା ଏଇଟା। ଏଇଟା ଆପଣଙ୍କୁ ଜୁମ୍ କରିକି ଦେଖାଉଛେଁ। ଦେଖୁନ୍, ଏକ୍ଜାକ୍ଟ ଲୋକେସନଟା ଆପଣ ଦେଖିପାରିବେ। ଦେଖୁନ୍, ଏଇଟା ଯେନ୍ମାନେ ବାଉଣ୍ଡ୍ରି ଲ୍ୟାଣ୍ଡ ଦେଖାବାକେ ଚାହୁଁଛନ୍, ସେମାନଙ୍କର ଲାଗି ଏଇଟା ବହୁତ ୟୁଜଫୁଲ୍ ହେ। ଜମିର ହାଇଲାଇଟ୍ ହେଉଥିବ, ମ୍ୟାପ୍ଟା ଆପଣଙ୍କର ହାଇଲାଇଟ୍ ହେଉଥିବା, ସେ ପ୍ଲଟ୍ଟା ଯେନ୍ଟା ଏକ୍ଜାକ୍ଟ ଲୋକେସନଟା ପୁରା ଦେଖାଦେବ ଏଇଟା। ପ୍ଲଟ୍ ନମ୍ବର ସର୍ଚ୍ଚ କଲା ପରେ ଏଇଟା ଦେଖୁନ୍, ଏଇଟା ଡିଟେଲ୍ସଟା ଆସିଗଲା। ଏବେ ଏଇ ସାଇଡ଼୍ରେ ଯେନ୍ ଅଛି ବ୍ଲୁ କଲର୍ ଟିକ୍ ଯେନ୍ ମରା ହେଇଛି, ଏଇଟା ସିଙ୍ଗଲ ପ୍ଲଟ୍। ଗୋଟେ ପ୍ଲଟ୍ ନମ୍ବର ମାରିନି ବୋଲି ଗୋଟେର ଶୋ କଲା। ଆପଣ ଯଦି ବି ଅଲ୍ ସବୁ ପ୍ଲଟ୍ ମାରିବେ ବୋଲେ ଏଇଟା ଅଲ୍ ତଲେ ଯେନ୍ ଲେଖା ହେଇଛି, ସେନ ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଏଇଟା ଡିଟେଲ୍ସଟା ଆସିଯିବ ଆପଣଙ୍କର। ଏଇଟା ଦେଖୁନ୍, ମୁଇଁ ପ୍ରିଣ୍ଟ କରବାର୍ ଲାଗି ଯଦି ବି ଚାହୁଁଛେ ବୋଲେ ଲ୍ୟାଣ୍ଡ ଡିଟେଲ୍ସଟା ଆସିଗଲା। ଲ୍ୟାଣ୍ଡ ଡିଟେଲ୍ସରେ ଲେଖା ହେଇଥିସି, ହାଇଲାଇଟ୍ ହେଇଥିବ ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର। ଦେଖୁନ୍, ଲ୍ୟାଣ୍ଡ ଭେରିଫିକେସନ୍, ଲ୍ୟାଣ୍ଡ ଡିଟେଲ୍ସଟା ଆସିଗଲା। ଦେଖୁନ୍, ଲ୍ୟାଣ୍ଡ ଭେରିଫିକେସନ୍ କଲା ବେଲେ ଆପଣଙ୍କୁ ଏଇ ଇନଫର୍ମେସନ୍ଟା ବହୁତ ଦରକାର ଲାଗ୍ସି। ଜମି କିଣିଲା ବେଲେ କି ରେଜିଷ୍ଟ୍ରି କଲା ବେଲେ ବି ଇଟା ଜାଣିଥିଲେ ଆପଣଙ୍କୁ କୌଣସି ସହଯୋଗର ଦରକାର ନି ପଡ଼େନ। ଆଉ PDF download କରିଦେବେ ସେଥିରେ ଆପଣ।
ଆପଣଙ୍କର ମ୍ୟାପ୍କେ ସେଭ୍ କରବାକେ ଚାହୁଁଛନ୍, ତାହେଲେ ବ୍ରାଉଜର ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରୁନ୍। ତାପରେ Save as PDF option select କରୁନ୍। ଏବେ ଆପଣଙ୍କର ଜମିର ନକ୍ସା PDF save ହେଇଯିବା। ପରେ ଆପଣ ଏଟାକେ ପ୍ରିଣ୍ଟ ବି କରିପାରିବେ। ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥାଟେ କହିବାକେ ଚାହୁଁଛେ। କେବେ କେବେ ୱେବସାଇଟ୍ ସ୍ଲୋ ହେଇବେସି, କାରଣ ଗୋଟେ ସମୟ ଥିନ୍ ବହୁତ ଲୋକ ୱେବସାଇଟ୍ ୟୁଜ୍ କରୁଥିସନ୍। ଯଦି ମ୍ୟାପ୍ ଲୋଡ଼୍ ନି ହେବାର୍, ପେଜ୍ ରିଫ୍ରେଶ୍ କରୁନ୍ କିମ୍ବା ଅନ୍ୟ ବ୍ରାଉଜର୍ ୟୁଜ୍ କରୁନ୍। ସବୁବେଲେ ଅଫିସିଆଲ୍ ୱେବସାଇଟ୍ ହିଁ ୟୁଜ୍ କରୁନ୍। କୌଣସି ଫେକ୍ ୱେବସାଇଟ୍ରେ ନିଜର ଡିଟେଲ୍ସ ସେୟାର ନି କରୁନ୍। ଏନ୍ତା ଭାବରେ ଆପଣ ଭୂନକ୍ସା ଓଡ଼ିଶା ୱେବସାଇଟ୍କେ ଯାଇକରି ନିଜର ଲ୍ୟାଣ୍ଡ ଡିଟେଲ୍ସଟା ଦେଇକରି, ଆପଣଙ୍କର ପ୍ଲଟ୍ ନମ୍ବରଟା ଦେଇକରି ନକ୍ସା ଆପଣଙ୍କର ମ୍ୟାପ୍ଟା କେନ ଅଛି, କାହାର ପାଖେ ଅଛି, ଏକ୍ଜାକ୍ଟ ଲୋକେସନ୍ ସବୁ ଜାଣିପାରିବେ। ଆଉ ସେଥିରେ ଆପଣଙ୍କର ଡିଟେଲ୍ସ ପୁରା ନାଁ ବି ଆସିଯିବ। ଆପଣ ପ୍ରିଣ୍ଟ ବି କାଢ଼ିପାରିବେ। ମ୍ୟାପ୍ ରିପୋର୍ଟଟା ଶୋ କରିଦେବା। ସେଥିରେ କାହା ନାଁରେ ଅଛି ସେ ପ୍ଲଟ୍ଟା, ଏରିଆ କେତେ, କିସମ କାଣା ସବୁ ଜଣା ପଡ଼ିଯାଏସି ସେଥିରେ। ଏନ୍ତା ଭାବରେ ଆପଣ ଓଡ଼ିଶାରେ ଅନଲାଇନ୍ ଭୂନକ୍ସା ଚେକ୍ କରିପାରିବେ ଏବଂ ଘରେ ବସିକରି ନିଜର ଜମିନର ମ୍ୟାପ୍ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି ୟୁଜଫୁଲ୍ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡସ୍କେ ସେୟାର କରୁନ୍ ଏବଂ ଓଡ଼ିଶା ଲ୍ୟାଣ୍ଡ ରିଲେଟେଡ଼୍ ୟୁଜଫୁଲ୍ ଭିଡ଼ିଓ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍।